ବର୍ତ୍ତମାନର ବଡ଼ ଖବର, ମାନବପ୍ରେମୀ ଆଦିତ୍ୟ ଦାଶ ମୃତ୍ୟୁ ମାମଲାର କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଲେ ପୁଲିସ ଡିଜି। ଜିଆରପି ତଦନ୍ତ ସନ୍ତୁଷ୍ଟ ନ ହେଉଥିବାରୁ ଏହି ମାମଲାର ତଦନ୍ତ କରିବ କ୍ରାଇମବ୍ରାଞ୍ଚ। ରାଜଧାନୀ ଛାତି ଉପରେ ସମାଜସେବୀ ଆଦିତ୍ୟ ଦାଶଙ୍କ ମୃତ୍ୟୁକୁ ନେଇ ସାରା ରାଜ୍ୟରେ ଆଲୋଡ଼ନ ସୃଷ୍ଟି ହୋଇଥିଲା, ଯାହାକୁ ନେଇ ଜାତୀୟ ମାନବାଧିକାର କମିଶନଙ୍କ ନିକଟରେ ଏକ ମାମଲା ମଧ୍ୟ ରୁଜୁ ହୋଇଛି। ଏହି ଘଟଣାର କ'ଣ ତଦନ୍ତ ହୋଇଛି ଜାଣିବାକୁ ଚାହିଁଛନ୍ତି ମାନବାଧିକାର କମିଶନ। ତେବେ ମୃତ ଆଦିତ୍ୟଙ୍କର ପତ୍ନୀ ଓ ଦୁଇ ବନ୍ଧୁ ସନ୍ଦେହଜନକ ସ୍ଥିତିରେ ଥିବାବେଳେ କ୍ରାଇମବ୍ରାଞ୍ଚ ତଦନ୍ତ ମାମଲାର ନୂଆ ମୋଡ଼ ଆଣିବ ବୋଲି ଆଶା କରାଯାଉଛି। ବର୍ତ୍ତମାନର ବଡ଼ ଖବର ଯାହା ସାମ୍ନାକୁ ଆସୁଛି, ମାନବପ୍ରେମୀ ଆଦିତ୍ୟ ଦାଶ ମୃତ୍ୟୁ ମାମଲାର କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଲେ ପୁଲିସ ଡିଜି। ଟ୍ୱିଟ୍ ଜରିଆରେ ଜଣାଇଛନ୍ତି ପୁଲିସ ଡିଜି। ଜିଆରପି ତଦନ୍ତ ସନ୍ତୁଷ୍ଟ ନ ହେଉଥିବାରୁ ଏହି ମାମଲାର ତଦନ୍ତ କରିବ କ୍ରାଇମବ୍ରାଞ୍ଚ। ରାଜଧାନୀ ଛାତି ଉପରେ ମାନବପ୍ରେମୀ ଆଦିତ୍ୟ ଦାଶଙ୍କ ମୃତ୍ୟୁକୁ ନେଇ ସାରା ରାଜ୍ୟରେ ଆଲୋଡ଼ନ ସୃଷ୍ଟି ହୋଇଥିବା ବେଳେ, ଯାହାକୁ ଜାତୀୟ ମାନବାଧିକାର କମିଶନଙ୍କ ନିକଟରେ ଏକ ମାମଲା ରୁଜୁ ହୋଇଥିଲା। ଏହି ଘଟଣାର କ'ଣ ତଦନ୍ତ ହୋଇଛି ଜାଣିବା ପାଇଁ ଚାହିଁଛନ୍ତି ମାନବାଧିକାର କମିଶନ। ତେବେ କ୍ରାଇମବ୍ରାଞ୍ଚର ତଦନ୍ତ ପରେ ଏହି ଘଟଣାର ନୂଆ ମୋଡ଼ ଆସିବ ବୋଲି ଆଶା କରାଯାଉଛି।